ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ମଇ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଏହି ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ ଓ ଏହି ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ପ୍ରେମ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା ଓ ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2021 ମଇ ମାସଟି କେତେ ପ୍ରକାରର ଶୁଭ ସଂକେତ ନେଇକି ଆସିବ? କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପରିଶ୍ରମର ସଠିକ ପରିଣାମ ପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅତ୍ୟନ୍ତ ଶୁଭ ପରିଣାମ ପ୍ରାପ୍ତି ହେବ। କିନ୍ତୁ ପାରିବାରିକ ଜୀବନରେ ଆପଣ କିଛି ସମସ୍ୟାର ସାମ୍ନା କରିପାରନ୍ତି। ଅବଶ୍ୟ ଆପଣ ନିଜ ବୁଦ୍ଧି ବଳରେ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ। ପ୍ରେମ ଜୀବନରେ ଆଶାତୀତ ଫଳପ୍ରାପ୍ତି ହେବ ଏବଂ କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମଧ୍ୟ ଆପଣଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ ତଥା ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟଶୈଳୀର ପ୍ରଶଂସା କରିବେ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ମାସର ପ୍ରଥମାର୍ଦ୍ଧ ସମୟରେ ଉତ୍ତମ ଲାଭ ପରିଣାମ ପ୍ରାପ୍ତି ହେବ ତଥା ଆପଣଙ୍କ ବ୍ୟବସାୟ କ୍ଷେତ୍ରର ବିସ୍ତାର ହେବ। ସରକାରୀ ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ମିଳିବ ତଥା ପଦୋନ୍ନତି ଏବଂ ଇଚ୍ଛାକୃତ ସ୍ଥାନାନ୍ତରଣର ସମ୍ଭାବନା ରହିଛି। କିନ୍ତୁ 14 ମଇ ପରେ ସୂର୍ଯ୍ୟ ଯେବେ ଆପଣଙ୍କ ସପ୍ତମ ଭାବରେ ପ୍ରବେଶ କରି ରାହୁଙ୍କ ସହିତ ଯୁତି କରିବେ, ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କୁ ବିଶେଷ ସାବଧାନତା ସହିତ ଚଳିବାକୁ ପଡ଼ିବ। ବିଶେଷ କରି ଆଇନ କାନୁନ ତଥା କୋର୍ଟ କଚେରୀ ସମ୍ବନ୍ଧିତ ବିଷୟରେ ଆପଣ ସାବଧାନ ରୁହନ୍ତୁ ଏବଂ ଯେକୌଣସି ପ୍ରକାର ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ। ସେହିପରି ଯଦି ଆମେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେଖିବା, ତାହେଲେ ଆର୍ଥିକ କ୍ଷେତ୍ରରେ ଉଚିତ ପରିଣାମ ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ଏକାଦଶ ଭାବରେ ରହିବ, ଯାହାଫଳରେ ଆପଣଙ୍କ ଆୟର ସ୍ରୋତରେ ବୃଦ୍ଧି ଘଟିବ ଏବଂ ଆପଣ ଧନ ସଞ୍ଚୟ କରିବାରେ ସକ୍ଷମ ହେବେ। ମାସର ପ୍ରଥମାର୍ଦ୍ଧ ଆପଣଙ୍କୁ ବିଶେଷ ଲାଭ ପ୍ରଦାନ କରିବ। ବିଶେଷ କରି ସରକାରୀ କ୍ଷେତ୍ରରୁ ଆପଣ ଲାଭବାନ ହେବେ। ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ପୁନଃ ଫେରି ପାଇବେ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ଓ ସୁଦୃଢ଼ ହେବାକୁ ଲାଗିବ। ପ୍ରେମ ସମ୍ବନ୍ଧରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ରହିବ, କାହିଁକି ନା ଆପଣଙ୍କ ପଞ୍ଚମ ଭାବରେ ଶୁଭଗ୍ରହ ବୃହସ୍ପତିଙ୍କ ସ୍ଥିତି ସମ୍ପର୍କରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ କରିବ। ପ୍ରେମ ସମ୍ବନ୍ଧରେ ପରସ୍ପର ପ୍ରତି ସମୟ ବାହାର କରିବେ ଏବଂ ପରସ୍ପର ମଧ୍ୟରେ ଥିବା ବିଶ୍ୱାସ ବୃଦ୍ଧି ପାଇବ। କିନ୍ତୁ ବିବାହିତ ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ସପ୍ତମ ଭାବରେ ସୂର୍ଯ୍ୟ ଓ ଶୁକ୍ରଙ୍କ ଯୁତି ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖରେ ହାନି କରିବ। ପରସ୍ପର ପ୍ରତି ଅବିଶ୍ୱାସର ଭାବନା ଜାଗ୍ରତ ହେବ ଏବଂ ଭୁଲ ବୁଝାମଣା ଓ ମନୋମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ। କିନ୍ତୁ ସୂର୍ଯ୍ୟଦେବଙ୍କ ରାଶି ପରିବର୍ତ୍ତନ ପରେ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ପରସ୍ପର ମଧ୍ୟରେ ମଧୁରତାର ସଞ୍ଚାର ହେବ ତଥା ସମ୍ବନ୍ଧରେ ପୁନଃ ସୁଧାର ଆସିବାକୁ ଲାଗିବ। କିନ୍ତୁ ଆପଣଙ୍କୁ ପାରିବାରିକ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ, କାହିଁକି ନା ଆପଣଙ୍କ ଦ୍ୱିତୀୟ ଭାବରେ କେତୁଙ୍କ ସ୍ଥିତି ଏବଂ ଚତୁର୍ଥ ଭାବରେ ଶନିଦେବ ବିରାଜିତ ରହିବେ ଏବଂ ଏମାନଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି ରହିବ, ଯାହାଫଳରେ ଏହି ଗ୍ରହଙ୍କ ସ୍ଥିତି ପରିବାରରେ ଉଚ୍ଚ ନୀଚର ସ୍ଥିତି ଉତ୍ପନ୍ନ କରିବ ଏବଂ ଗୃହ ପରିବାର ସଦସ୍ୟଙ୍କ ମଧ୍ୟରେ କଠୋରତାର ଭାବ ରହିବ, ଯାହାଫଳରେ ଛୋଟ ଛୋଟ କଥାକୁ ନେଇ ବାଦ ବିବାଦର ସ୍ଥିତି ଦେଖିବାକୁ ମିଳିବ। ସେଥିପାଇଁ ଆପଣଙ୍କୁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖିବା ଉଚିତ। ଏହା ସହିତ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଆପଣ ସାମାନ୍ୟ ଚିନ୍ତିତ ରହିବେ, କିନ୍ତୁ ଭାଇ ଭଉଣୀଙ୍କ ପକ୍ଷରୁ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆପଣଙ୍କ ସପ୍ତମ ଭାବରେ ସୂର୍ଯ୍ୟ ଓ ଶୁକ୍ରଙ୍କ ଜ୍ୟୋତି ଏବଂ ଅଷ୍ଟମ ଭାବରେ ରାହୁ ବୁଧଙ୍କ ଜ୍ୟୋତି ଆପଣଙ୍କୁ ତ୍ୱଚା ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ଆପଣଙ୍କୁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବା ଉଚିତ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟହ ଦୁର୍ଗା ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ମଇ ମାସର ତୁଳା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।